ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଛତୁ ପିଠଉ ଭଜା କରୁଛି।
ଛତୁ ପିଠଉ ଭଜା କରୁଛ?
ହଁ।
ହଁ, କ'ଣ କରୁଛ?
ଛତୁ 300 ଗ୍ରାମ ରଖିଛି।
ହଁ, ଧୋଇକି?
ହଁ।
ହଳଦୀ ଦେଇକି?
ହଳଦୀ ଦେଇକି ଧୋଇକି ରଖିଛି। ଚାଉଳ, ଜିରା ଆଉ ଇଏ ଶୁଖିଲା ଲଙ୍କା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଛି। ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା ଟିକେ ରଖିଛି, ଅଦା ରସୁଣ ପେଷ୍ଟ, ଲୁଣ।
ଏନେ କ'ଣ କରିବ?
ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା।
ଶୁଖିଲା ଲଙ୍କା କାଇଁ ନାହିଁ?
ଶୁଖିଲା ଲଙ୍କାଟା ରହିଯାଇଛି, ତଳେ ରହିଯାଇଛି।
ତଳେ ରହିଯାଇଛି?
ହଁ, ଏଇଠି।
ଆଚ୍ଛା।
ଏଇଠି ଶୁଖିଲା ଲଙ୍କା।
ହଁ।
ଏଇଠି ତଳେ ରହିଯାଇଛି।
ଆଚ୍ଛା, ହଉ।
ଜିରା, ଶୁଖିଲା ଲଙ୍କା।
ଜିରା, ଶୁଖିଲା ଲଙ୍କା।
ଅଦା ରସୁଣ ପେଷ୍ଟ ଅଛି, ଦେବି ଆଉ।
ଆଚ୍ଛା, ହଉ। ଏଇଟା ଟିକେ ବାଟିକି ନେଇ ଆସିବ।
ଏଇଟା ଟିକେ ବାଟିକି ନେଇ ଆସିବି।
ଆଚ୍ଛା, ହଉ।
ବାଟିକି ନେଇ ଆସିଲି।
ହଁ, ଏଇଟା କ'ଣ କରିବ?
ତାକୁ ସବୁ ଗୋଳେଇ ଦେବା ସବୁ।
ତାକୁ ସବୁ ଗୋଳେଇ ଦେବ। ଯେତିକି ଦରକାର ସେତିକି ଦରକାର।
ହଳଦୀ ପାଣିରେ ତ ପକେଇଥିଲେ, ଆଉ ଖାଲି ନାକୁ ଚୁଟକେ ହଳଦୀ ପଡ଼ିବ। ଏଇ ସୋଦୁଅଟା ପଡ଼ିଛି ତ, ପିଠଉଟା କଲର୍ଟା ଟିକେ ଆସିବା ପାଇଁ ହଳଦୀ ଟିକେ ଦିଆହେଲା। ଲୁଣ ଟିକେ ଦେବା।
ଲୁଣ?
ହଁ। ଲୁଣ ଟିକେ ଦେବା, ଅଦା ରସୁଣ ପେଷ୍ଟ ଟିକେ ଦେବା।
ଏ ଅଦା ରସୁଣ ପେଷ୍ଟ।
ହୁଁ। ପିଆଜ, କଞ୍ଚା ଲଙ୍କା।
ସବୁ ଦେଇଦେବ।
ଗୋଟେ ପିଆଜ।
ହଁ, ବଡ଼ ପିଆଜ।
ହଁ, ବଡ଼ ପିଆଜ, ତାକୁ ସରୁ ସରୁ କିନି କାଟିକି। ଆଉ ଏ ପିଠଉ କେତେ ଲାଗିବ, ଅଳ୍ପ ଅଳ୍ପ କିନି ଗୋଳେଇବା।
ପରିମାଣକୁ ଦେଖିକି ପିଠଉ।
ହଁ।
ସବୁ ଲାଗିବ ନା?
ନାଇଁ, ସବୁ ଲାଗିବନି।
ଏତିକିରେ ହେଇଯିବ ନା?
ହଁ। ସବୁ ଲାଗିପାରେ।
ଲାଗିପାରେ।
ହୁଁ।
ବାଇଣ୍ଡ ହବନି ନା?
ନହେଲେ ବାଇଣ୍ଡ ହେବନି।
ଏଇ ଗ୍ରାମରେ ଦେଖିଲେ କେତେ ଛତୁ?
300 ଗ୍ରାମ ହବ।
300 ଗ୍ରାମ ଛତୁ, ଆଚ୍ଛା।
ଛତୁ 300 ଗ୍ରାମ। ସବୁ ଲାଗିଲା।
ସବୁ ଲାଗିବ ନା? ଏ ତେଲ ଦେଇ ଦେଇଛ ଆଗରୁ?
ହଁ, ତେଲ ଦେଇ ଦେଇଛି।
ଗରମ ଗରମ ବସେଇ ଦେଇଛ ତେଲ।
ହଁ।
ତାକୁ ଇଏ ଦେଇଦେବ।
ହୁଁ।
ଏଇଟା ମାନେ ହାଇ ଫ୍ଲେମ୍ରେ କରିବ ନା ଲୋ?
ହାଇ ଫ୍ଲେମ୍ରେ ଏଇଟା ରହିବ ଟିକେ।
ହାଇ ଫ୍ଲେମ୍ ନେଇକି ହେବ ଏଇଟା।
ହାଇ ଫ୍ଲେମ୍ ନହେଲେ ଛତୁଟା ସିଝିବନି। ଜାଳ ଟିକେ ଅଧିକା ଦରକାର। ପିଠଉ ଭଜା।
ହଁ, ଏଇଟା ଛତୁ ପିଠଉ ଭଜା। ଏଇଟା କ'ଣ ମାନେ ଖାଲିରେ ବି ଖାଇହେବ, ଗରମ ଭାତରେ ବି ଖାଇହେବ, ପଖାଳ ଭାତରେ ଖାଇ ସବୁଥିରେ ଖାଇହେବ।
ପଖାଳ ଭାତରେ ଖାଇହେବ। ହଁ।
ଠିକ୍ ଅଛି ନା?
ହଁ, ହେଇଗଲାଣି ଯେ ଆଉ ଟିକେ ଲାଲ ହେବ।
ଲାଲ ଲାଲ ହେବ। ଟିକେ ଟିକେ ଲାଲ ହେବ।
ଏଇଟା ସୋରିଷ ତେଲରେ କଲେ ହିଁ ଭଲ ଟେଷ୍ଟ ରହିବ।
ହଁ। ହେଇ ଆସିଲା ନା? ଏମିତି ଲାଲ ଲାଲ ହେଇକି ଭଜା। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କୌଣସି କମେଣ୍ଟ ବି ଦେଉନାହାନ୍ତି କି କୌଣସି ମାନେ ଲାଇକ୍ ବି ଗୋଟେ କରୁନାହାନ୍ତି, ସବସ୍କ୍ରାଇବ୍ ବି ଗୋଟେ କରୁନାହାନ୍ତି, କିଛି କରୁନାହାନ୍ତି। କମେଣ୍ଟ ଦେଲେ ଆମେ ଜାଣିବୁ କି ଆମର କ'ଣ କେଉଁଠି କ'ଣ ଭୁଲ ରହିଲା, କେଉଁଠି ତ୍ରୁଟିଟା ରହିଲା, ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ ମି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ତେଣୁ ମାନେ କମେଣ୍ଟ ବି ଦିଅନ୍ତୁ। କମେଣ୍ଟ ଦେଲେ ଆମେ ଜାଣିବୁ କି ଆପଣମାନେ କେଉଁଠୁ କମେଣ୍ଟ କରୁଛନ୍ତି, କେଉଁଠୁ ଆପଣ ଦେଖୁଛନ୍ତି। ଆପଣଙ୍କ କମେଣ୍ଟ ଦେଲାବେଳେ ଆପଣଙ୍କ ଏରିଆର ନାଁଟା ଲେଖିକି ପଠାଇବେ କି ହଁ, ଆମେ ଏଇଠୁ କମେଣ୍ଟ କରୁଛୁ କହିକି। ତାହେଲେ ଆମେ ଜାଣିପାରିବୁ କି ହଁ, ଆପଣମାନେ ଏଇଠୁ କମେଣ୍ଟ କରୁଛନ୍ତି। ହେଲା ନା? ହେଇଗଲା।
ହୁଁ।
ହେଇ ଆସିଲା ବୋଧେ।
ହୁଁ, ହେଇଗଲା।
ହେଇଗଲା ନା? ହେଇଗଲା ନାଇଁ?
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଛତୁ ପିଠଉ ଭଜା, ନୁହେଁ କି ମା?
ହଁ, ଛତୁ ପିଠଉ ଭଜା।
ଆପଣମାନେ ଏହାକୁ ଖାଲିରେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ମଧ୍ୟ ଖାଇପାରିବେ। ଏଇଟା ସବୁଥିରେ ପାଇଁ ଟେଷ୍ଟ ଲାଗେ। ଏମିତି ଥରେ ଛତୁ ପିଠଉ ଭଜା ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ବି ମଧ୍ୟ ଲାଗିବ। ରହୁଛି, ଜୟ ଜଗନ୍ନାଥ।